ମେଷ ରାଶି, ଦ ମୁନ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି reverse. The Knight of Swords, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ପଡ଼ିଗଲେ କିଛି ଲସ୍ ହେଇପାରେ। ଆଜି କିଣାକିଣି କରିବେ କୌଣସି ଭାଇକୁ ନେଇକି, ନଚେତ ଆପଣଙ୍କର ହେଲ୍ଥକୁ ନେଇକି ଆଜି କିଛି ଶତ୍ରୁ ପୀଡ଼ା, ରୋଗ ପୀଡ଼ା, ନିଜ ଲୋକଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି। କିଛି ଭୁଲ ଷ୍ଟେପ୍ ନେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆଜି ଯଦି ହେଲ୍ଥ ଇସ୍ୟୁ ଆପଣଙ୍କର କିମ୍ବା ପରିବାରରେ କାହାର ଅଛି, ଆଜି ଆପଣ ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Six of Swords, Nine of Pentacles, the Hanged Man। କୌଣସି କାମ ଆପଣଙ୍କର ଅଟକି ରହିଥିଲା, ଠିକ୍ ଭାବରେ ହେଉନଥିଲା, ଆଜି କିଛି ଆଗକୁ ବଢ଼ିବ। ଆପଣଙ୍କର ପ୍ରୟାସ ଆଗକୁ ଏକ ନୂଆ ରୂପ ନେବ। ଆଜି କଥା ହେବେ ନିଜ ସହିତ, ଖୁସି ରହିବେ। ଯାତ୍ରା ମଧ୍ୟ ଭଲ ହେବ। କିଛି ତ୍ୟାଗ କରିବାକୁ ପଡ଼ିବ, କାରଣ ଗୋଟେ ବଡ଼ ଜିନିଷ ପାଇବା ପାଇଁକି ଛୋଟ କିଛି ଜିନିଷକୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ, ଭଲ ବନ୍ଧୁଙ୍କ ସହିତ ଆଜି କଥାବାର୍ତ୍ତା ହେବେ। କଣ୍ଟାକ୍ଟ ଲିଷ୍ଟରେ ଆଜି କିଛି ଆଡ଼୍ ହେବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ପ୍ରଫିଟ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, Justice card, the Strength card, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆଜି ବହୁତ କର୍ମଯୋଗୀ ରହିବେ, ବିଭିନ୍ନ କାମରେ ବିଜି ରହିବେ। ଜଷ୍ଟିସ୍ କାର୍ଡ଼, ଆଜି ନ୍ୟାୟ ମିଳିବ। ସ୍ୱର ଉତ୍ତୋଳନ ବି କରିବେ। ଆପଣଙ୍କର ଡିମାଣ୍ଡ ପୂରି ହେବା ପାଇଁକି ଆପଣଙ୍କୁ ଆଜି କିଛି ସହଯୋଗ ବି ମିଳିଯିବ। କ୍ୟାରିୟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଆଜି କିଛି ଆପ୍ଲାଏ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ, କୌଣସି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଆଜି ପ୍ରଚେଷ୍ଟା ବି କରନ୍ତୁ, ଏସବୁ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣ ଆଜି ବହୁତ ବିଜି ରହିବେ। ଆଜି ନୂଆ କିଛି ମନର କଥା ଆଜି ପୂରଣ ହେବ। ଗୋଟେ ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, the Empress, Seven of Wands, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଖୁସିର ସୀମା ଆଜି ଅଧିକ ବଢ଼ିଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ଅସମ୍ଭବ କାମ ବି ଆଜି ସମ୍ଭବ ହେବ। କିଛି ବାଲାନ୍ସ କରିନେବେ ସିଚୁଏସନ୍କୁ। ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ କିଛି ସୁବିଧା ସୁଯୋଗ ବି ମିଳିଯିବ। ହାୟର ଅଥରିଟି ବି ଆଜି ଆପଣଙ୍କୁ ସହଯୋଗ କରିବେ। ଭଗବାନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Swords, the Page of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ। କିଛି କାମ ବି ଆଜି ଭଲରେ ହେଇଯିବ। ତା ସତ୍ତ୍ୱେ ଆପଣ ମନରେ ଆଜି ସନ୍ଦେହ ଆସିବ। ପୁଣି ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଗୋଟେ ଭଲ ସମ୍ବାଦ ମିଳିବ, ଗୋଟେ ଖରାପ ସମ୍ବାଦ ମିଳିବ। କିନ୍ତୁ ସେଇ ଯେଉଁ ସମ୍ବାଦ ମିଳିବ, ସେ କାମଟା ବି ଠିକ୍ ଭାବରେ ହେବନି। ତ ସେଥିପାଇଁକି ଯେତେବେଳେ କନଫ୍ୟୁଜ୍ ଷ୍ଟେଟ୍ରେ ଅଛନ୍ତି, ସେଥିପାଇଁକି ୱେଟ୍ କରନ୍ତୁ। ଆପଣଙ୍କୁ ଠିକ୍ ରାଇଟ୍ ଟାଇମ୍ ଆସିଲେ ଆପଣ କିଛି ଷ୍ଟେପ୍ ନେବେ। ଆଜି ଶତ୍ରୁ ହେଇପାରେ ନିଜ ମନ କିମ୍ବା କୌଣସି ଲୋକ କିମ୍ବା ସମୟ। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଆଜି ୱାଚ୍ କରନ୍ତୁ, ଦେଖନ୍ତୁ, ତାପରେ ଆପଣ ଷ୍ଟେପ୍ ନେବେ। ହୁଇମ୍ସିକାଲି ଆଜି କିଛି କାମ କରନ୍ତୁ ନାହିଁ। କୌଣସି କଥାରେ ଆଜି କେହି ବାଧା ସୃଷ୍ଟି କରିପାରନ୍ତି। ଯଦି ଲୋନ୍ କରିଛନ୍ତି, ଋଣ ପୀଡ଼ା ବି ଆଜି ମିଳିବ। ଆପଣ ଆଜି ଜନ୍ତୁ ଜନ୍ତା ପ୍ରତି ସତର୍କ ରୁହନ୍ତୁ। ମାମୁଁ କିମ୍ବା କୌଣସି କର୍ମଚାରୀଙ୍କୁ ନେଇକି ଆଜି କିଛି ପୀଡ଼ା ପାଇବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଗାଈକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିଜ ଖାଦ୍ୟରୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, the Knight of Cups, the World card, the Sun card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ, ଖୁସି ରହିବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ପାର୍ଟନର ମଧ୍ୟ ଆପଣଙ୍କୁ ହେଲ୍ପ ବି କରିବେ। ମନମାଳିନ ଆଜି ଦୂର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ସେକ୍ଟରରେ ଆଜି ବହୁତ ଭଲ ରହିବ। ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି, ଆଜି ଆପଣଙ୍କର କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Four of Cups, the Tower card, the Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ମନ ବୁଝିବ ନାହିଁ ଯେତେ ଯାହା ବି ହେଲେ। ହେଲ୍ଥର ଇସ୍ୟୁ ହେଇପାରେ, ନହେଲେ କାହା ସହିତ ଆଜି ମନମାଳିନ ରହିବ। ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପେଟର ପ୍ରୋବ୍ଲେମ୍ ଆଜି ହେଇପାରେ। ଖାଇବା ଠିକ୍ଠାକ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସଜାଡ଼ିବେ କେମିତି, କରିବେ କେମିତି ଚାହିଁବେ। ଆଜି ବହୁତ ସେବା ବି ଦେବେ। ତା ସତ୍ତ୍ୱେ ନିଜର ବି ସେବା କରନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ, ନହେଲେ ଆଜି କିଛି ଇସ୍ୟୁ ଆସିବ। କୌଣସି ଲୋନ୍ ଫାଇନାନ୍ସକୁ ନେଇକି ମଧ୍ୟ ଆଜି ଚିନ୍ତିତ ରହିବେ। ମନରେ ଆଜି କୌଣସି କଥାକୁ ନେଇକି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 35। ପ୍ରତିକାର ହେଉଛି ପଶୁମାନଙ୍କୁ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Three of Pentacles, the Wheel of Fortune, Two of Wands। A card indicate କରୁଛି ଆଜି ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ପିଲାଙ୍କୁ ନେଇକି ଖୁସି ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ବି କଟେଇବେ। ଆଜି କ୍ରିଏଟିଭ୍ ୱେରେ କାମ ସବୁ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେବାକୁ ଚାହୁଁଥିଲା, ଆଜି ସେ କାମ ବି ଭଲରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 25। ପ୍ରତିକାର ହେଉଛି କିଛି ସୁଗନ୍ଧ ଜିନିଷ ଦାନ କରନ୍ତୁ। ଧନୁରାଶି, the Queen of Pentacles, Six of Wands, Four of Wands। ଆପଣଙ୍କର ଆଜି ପରିବାର, ନିଜ ଲୋକ, ନିଜର ସବୁ କାମକୁ କେମିତି ବଢ଼େଇବେ, କେମିତି ଗ୍ରୋଥ୍ ହେବ, ୟାରି ଉପରେ ଅତି ଗୁରୁତ୍ୱ ଦେବେ। ମାଆଙ୍କ ସହିତ କନେକ୍ଟ ହେବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର କିଛି ପ୍ଲାନିଂ ମଧ୍ୟ ଆଜି ହେବ। ପ୍ଲାନିଂ ଆଗକୁ କେମିତି ସୁରୁଖୁରୁରେ ହେବ, ୟାରି ଉପରେ ମଧ୍ୟ ଚିନ୍ତା କରିବେ। ବ୍ୟସ୍ତତା ଭିତରେ ସମୟ ସବୁ ଯିବ। ତା ସତ୍ତ୍ୱେ ଆପଣ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଡାଇରେକ୍ଟ ନହେଲେ ଇନଡାଇରେକ୍ଟରେ ଆଜି କିଛି ଷ୍ଟେପ୍ ନେବେ। ଆଜି ଆପଣଙ୍କର ଭୂମି, ଘର, ଗାଡ଼ି କିଣାକିଣି ସମ୍ବନ୍ଧରେ ଯେଉଁମାନଙ୍କର କଥା ଚାଲିଛି, ଏଇ ଦିଗରେ ଗୁରୁତ୍ୱ ଦେବେ। ପୁରୁଣା ଜିନିଷକୁ ସଜାଡ଼ିବା, ସାଇତିବା, ରଖିବା, କିଛି ବାହା କରିଦେବା, ଏଇସବୁ କାମ ମହିଳାମାନେ ମଧ୍ୟ କରିବେ। ଆପଣଙ୍କର ଆଜି କୌଣସି ସିକ୍ରେଟ୍ କାମ ସବୁ ତା ବିଷୟରେ ଆପଣ ଆଜି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି ମଧ୍ୟ କରିପାରନ୍ତି। ଯେଉଁମାନଙ୍କର କିଣିବାର ଆଜି ପ୍ଲାନିଂ ଅଛି, ଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 30। ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Temperance, the Star card, the Nine of Cups। ଆପଣ ଆଜି ଶୁଭ ସମ୍ବାଦକୁ ନେଇକି ଆଜି ବହୁତ ଖୁସି ରହିବେ। ଏକ ନୂଆ ଖୁସି, ଉତ୍ସାହ ଆଜି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ନୂଆ ହାବିଟ୍ ଆଜି ଆପଣ ଆରମ୍ଭ କରିବେ। ସୁଇମିଂ ହେଉ, ନହେଲେ କିଛି ଲେଖାଲେଖି କରିବା କାମ ହେଉ କିମ୍ବା କୌଣସି କାମକୁ ଆପଣ ଆଜି ନିଜେ କରିବା ପାଇଁକି ପ୍ରୟାସ କରିବେ।
ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆକାଉଣ୍ଟ ନୂଆ ଖୋଲିପାରନ୍ତି କିମ୍ବା ଆଜି ଆପଣଙ୍କର କିଛି ଫାଇନାନ୍ସିଆଲ କିଛି ଡିଡି ହେବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ କଥାବାର୍ତ୍ତା କରିବେ, ମିଟିଂ ସକ୍ସେସ୍ ରହିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ମହିଳାମାନେ ହାତର କିମ୍ବା କିଛି ଜୁଏଲାରୀ କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Knight of Wands reverse ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍, ସତର୍କ ରହିବା ପାଇଁକି। ସତର୍କ ରହିଲେ ବିପଦ ବହୁତ ଟଳି ଯାଇଥାଏ। ଯେଉଁଠି ଆଜି କେୟାରଲେସ୍ ହେବେ, ସେଇଠି ଆଜି ବିପଦ ମାଡ଼ି ଆସିବ। ଖର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ୍ ଅଛି। ଆପଣ ବେଳେବେଳେ କେୟାରଲେସ୍ ହୁଅନ୍ତି, କିଛି କଥାକୁ ଶୁଣନ୍ତି ନାହିଁ, ନିଜ ଅନୁସାରେ କରିଦିଅନ୍ତି। ଆଜି ମନମାନି ଚଳିବ ନାହିଁ। ଆପଣଙ୍କର କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି କିମ୍ବା ଭାଙ୍ଗି ଯାଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ମନରେ ଆଜି ବହୁତ କଥା ଆସିବ। ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ, ଯେଉଁଟାକି କେୟାରଫୁଲ୍ ଆପଣ ଆଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, the Hermit card, the Ace of Wands, the Five of Cups। ଆପଣଙ୍କର ଆଜି ଖୁସି ବହୁତ ବଢ଼ିଆ ରହିବ। ଶୁଭେଚ୍ଛା, ଶୁଭ ସମ୍ବାଦ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଖାଇବା ଆଜି ବହୁତ ଭଲ ରହିବ। ଦୀର୍ଘ ଦିନର କିଛି କାମ ଚାଲିଥିଲା, ସେଇଟା କିଛି ହେଉନଥିଲା, ସେ କାମ ବି ଆଜି ହେଇଯିବ, ଆପଣଙ୍କ ଫେଭରରେ ବି ଆସିବ। ଆଉ ନବବସ୍ତ୍ର ପିନ୍ଧିପାରନ୍ତି କିମ୍ବା ଆଜି ଭଲ କିଛି ଖାଇବା, ଭଲ ଜିନିଷ, କିଛି ନା କିଛି ଉପହାର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଶାନ୍ତି ପାଇବେ, ଶାନ୍ତି ରହିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ କିମ୍ବା କୌଣସି ମନ୍ଦିରକୁ ଯାଇପାରନ୍ତି, ପୂଜା ପାଠ କରିପାରନ୍ତି। କୌଣସି ଏକ ଭଲ କାମ ଆଜି ହେବ ଆପଣଙ୍କ ପାଇଁକି। ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ।